I am Damayanti, welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ଲସ୍ ଟୁର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। +3ର ଯେଉଁ ପ୍ରୋଜେକ୍ଟ ପେପର୍ ଅଛି, ସବୁ ଅନର୍ସ 100 ମାର୍କ ଲେଖାଏଁ, ତାହା ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଓଡ଼ିଆ ଅନର୍ସ ଯେଉଁ ପିଜି ଆଉ ନେଟ୍ ଏକ୍ଜାମ୍ ପାଇଁ ଆଉ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର RI Amin, ARI, forest guard, fireman, anganwadi supervisor ସମସ୍ତ ଏକ୍ଜାମ୍ ପାଇଁ ଆମର mathematics, ଓଡ଼ିଆ grammar, GK, current affair ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଓଡ଼ିଆ ଗ୍ରାମର ରୂଢ଼ି ଆଉ ଲୋକବାଣୀ। ଅଣ୍ଟା ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ଅଣ୍ଟା ଭାଙ୍ଗିବା ରୂଢ଼ିର ଅର୍ଥ ହେଉଛି ଦୁର୍ବଳ ବା ଅସହାୟ ହେବା, ଅପସନ୍ ସି। ଆମ ରୂଢ଼ି ତିନି ପ୍ରକାରର: କ୍ରିୟାଯୁକ୍ତ, କ୍ରିୟାମୂଳ ଆଉ କ୍ରିୟାବିହୀନ। ଯେଉଁଠି ଆମର ବା ଲାଗିଥାଏ, ତାକୁ ଆମେ କ୍ରିୟାଯୁକ୍ତ କହିବା, ଆଉ ପରେ ଲାଗିଲେ ଆମେ ତୁଳନାତ୍ମକ ରୂଢ଼ି କହିବା, ଆଉ ଏଇ ଦୁଇଟା ସାରା ନ ଲାଗିଥିଲେ ଆମେ କହିବା କ'ଣ ନା ଆମର କ୍ରିୟାବିହୀନ ରୂଢ଼ି। ଆମର ଶୁଆ ପରି ଘଷିବା, ତାହାକୁ ଆମେ କ'ଣ କହିବା? ତୁଳନାତ୍ମକ ରୂଢ଼ି, ଶୁଆ ପରି, ପରି ଲାଗିଲେ। କ୍ୱେଶ୍ଚନ୍ ନମ୍ବର 2, ଆଖିରେ ନାଚିବା ରୂଢ଼ିର ଅର୍ଥ କ'ଣ? ଆଖିରେ ନାଚିବା ରୂଢ଼ିର ଅର୍ଥ ହେଉଛି ଆମର ମନେ ନ ପଡ଼ିବା, ଅପସନ୍ ଡି। ନେକ୍ସଟ, ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବାର ଆନ୍ସର୍ କ'ଣ ହେବ ନା କୌଶଳରେ ଠକିବା, ଅପସନ୍ ବି। ନେକ୍ସଟ, ଉଠିଆ ଖାଇବା ରୂଢ଼ିର ଅର୍ଥ କ'ଣ? ଉଠିଆ ଖାଇବା ରୂଢ଼ିର ଅର୍ଥ ହେଉଛି ମାଗଣାରେ ଖାଇବା। ଯେ ମାଗଣାରେ ଖାଏ, ପଇସା ଦିଏ ନାହିଁ, ତାକୁ କୁହାଯାଏ ଉଠିଆ ଖାଇବା। ନେକ୍ସଟ, ଋଣ କରି ଘିଅ ଖାଇବାର ଅର୍ଥ କ'ଣ? ଋଣ କରି ଘିଅ ଖାଇବାର ଅର୍ଥ ହେଉଛି ଶକ୍ତି ଆମର ବହିର୍ଭୂତ ଖର୍ଚ୍ଚ କରିବା, ମାନେ ଯେତିକି ପଇସା ନଥିବ ତାଠାରୁ ଅଧିକ ଖର୍ଚ୍ଚ କରିବା। ନେକ୍ସଟ, ଔଷଧ ଧରିବା ରୂଢ଼ିର ଅର୍ଥ କ'ଣ? ଔଷଧ ଧରିବା ରୂଢ଼ିର ଅର୍ଥ ହେଉଛି କେରାଣ୍ଡି ଗୁନ୍ଥି ଆମର ସଫଳ ହେବା ବା କାର୍ଯ୍ୟକାରୀ ହେବା। ନେକ୍ସଟ, ସାମାନ୍ୟ ବ୍ୟୟରେ ବହୁତ ଲାଭ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ି ଲେଖ। ସାମାନ୍ୟ ଅର୍ଥରେ ଅର୍ଥ ସାମାନ୍ୟ ବ୍ୟୟରେ ବହୁ ଲାଭ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ି କ'ଣ ନା ଏହାର ଅର୍ଥ ହେଉଛି ଅପସନ୍ ଡି, କମ୍ବଳରୁ ବାଳ ବାଛିବା। ଆଉ କଟା ଆମର କୁଟା ଖଣ୍ଡ ଦୁଇ ଖଣ୍ଡ କରିବାର ଅର୍ଥ କ'ଣ ନା ଅଳସୁଆମି। ଖଟା ଆମର କାମରେ ହାତ ଦେବା କୁ କ'ଣ କୁହାଯାଏ ନା କାର୍ଯ୍ୟାରମ୍ଭ କରିବା। ଆଉ ଆମର କେରାଣ୍ଡି ଗୁନ୍ଥି ଶେଉଳ ଧରିବା ଅର୍ଥ ଆମର ବୃଥା ପରିଶ୍ରମ। ନେକ୍ସଟ, ଖାଲ ଖୋଲିବା ରୂଢ଼ିର ଅର୍ଥ କ'ଣ? ଖାଲ ଖୋଲିବା ରୂଢ଼ିର ଅର୍ଥ ହେଉଛି ଅପସନ୍ ବି, ବିପଦ ସୃଷ୍ଟି କରିବା। ଆଉ କଟା ବିପଦରେ ପକାଇବାଟା ହେଉଛି ଆମର ଖାଲରେ ପକାଇବା। ଆଉ ଜୀବିକାରେ ବାଧା ଦେବାଟା ହେଉଛି ଆମର ଖାଇବା ପତ୍ରରେ ଧୂଳି ଦେବା। ନେକ୍ସଟ, ସାହସ ବାନ୍ଧିବା ବା ସାହସର ସହିତ ବିପଦର ସମ୍ମୁଖୀନ ହେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଉଲ୍ଲେଖ କର। ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଛାତି ପତେଇବା। ଆଉ ଛାତିକି ପଥର କରିବାର ଅର୍ଥ ଧୈର୍ଯ୍ୟ ଧରିବା। ଆଉ ଛାତି ଫୁଲାଇବାର ଅର୍ଥ ରାଗ ବଢ଼ାଇବା। ଆଉ ଛତୁ ଉଡ଼ାଇ ଦେବାର ଅର୍ଥ ଜିଦ୍ ଧରିବା।
ନେକ୍ସଟ କ୍ୱେଶ୍ଚନ୍, ଜଳନ୍ତା ନିଆଁରେ କୁଟା ପକାଇବା, ଏହି ରୂଢ଼ିର ଅର୍ଥ କ'ଣ? ଜଳନ୍ତା ନିଆଁରେ କୁଟା ପକାଇବାର ଅର୍ଥ ହେଉଛି ଆମର ରାଗ ବଢ଼ାଇବା। ଯାହାକୁ ଆମେ ରାଗ ବଢ଼ାଇ ଦେଉ ତାକୁ ଆମେ କହିଥାଉ, ଯାହାର ରାଗ ଅଧିକ ହୋଇଯାଏ ତାକୁ କହୁ ଜଳନ୍ତା ନିଆଁରେ କୁଟା ପକାଇଦେଲା, ଜଣେ ଜଣକୁ ରଗାଇଦେଲେ।
ନେକ୍ସଟ, ହିଡ଼ରେ ବିଲୁଆ ଡେଇଁବା। ହିଡ଼ରେ ବିଲୁଆ ଡେଇଁବା ରୂଢ଼ିର ଅର୍ଥ କ'ଣ ନା ଆମର ବଂଶ ବୁଡ଼ିଯିବା। ଯାହାର ବଂଶ ବୁଡ଼ିଯାଏ, ମାନେ ସେ ବଂଶରେ ଆଉ କେହି ରୁହନ୍ତିନି, ସମସ୍ତେ ମରିଯାଆନ୍ତି, ସେତେବେଳେ ଆମେ କହିଥାଉ ହିଡ଼ରେ ବିଲୁଆ ଡେଇଁବା, ମାନେ ତାଙ୍କ ବଂଶରେ ଆଉ କେହି ନାହାନ୍ତି। ଆଉ ଘରେ କଳାକନା ବୁଲାଇବାର ଅର୍ଥ କ'ଣ ନା ସର୍ବସ୍ୱ ଲୁଟି ନେବା। ଯେତେବେଳେ ଘରୁ ସବୁ ଚୋରି ହେଇଯାଏ, ସେତେବେଳେ କୁହାଯାଏ ଘରେ କଳାକନା ବୁଲାଗଲା। ଆଉ ଡେଙ୍ଗୁରା ଦେବାର ଅର୍ଥ କ'ଣ? ଡେଙ୍ଗୁରା ହେଉଛି ପ୍ରଚାର କରିବା। ନେକ୍ସଟ, ଦାଉ ସାଧିବା। ଦାଉ ସାଧିବାର ଅର୍ଥ କ'ଣ? ଦାଉ ସାଧିବାର ଅର୍ଥ ହେଉଛି ପ୍ରତିଶୋଧ ନେବା। ମାନେ ଯିଏ ଯଦି ଯାହାକୁ ଯାହା କିଛି ଯାହାର ଜଣଙ୍କର କ୍ଷତି କରିଥାଏ, ସେ ପ୍ରତିଶୋଧ ନିଏ, ତାକୁ କୁହାଯାଏ ଦାଉ ସାଧିବା। ନେକ୍ସଟ, ତୁ ମୋତେ ଦାଉ ସାଧୁଛୁ କୁହାଯାଏ, ମାନେ ପ୍ରତିଶୋଧ ନେଉଛୁ। ନେକ୍ସଟ, ପାସଙ୍ଗରେ ନ ପଡ଼ି ରୂଢ଼ିର ଅର୍ଥ କ'ଣ? ପାସଙ୍ଗରେ ନ ପଡ଼ି, ଏହାର ଅର୍ଥ ହେଉଛି ସମକକ୍ଷ ନ ହେବା, ମାନେ ଜଣଙ୍କର ସମକକ୍ଷ କେହି ବି ହୁଅନ୍ତି ନାହିଁ, ସମସ୍ତେ ତା'ର ବିପକ୍ଷ ହୁଅନ୍ତି। ଆଉ ଭୟରେ ଛାନିଆ ହେବାର ଅର୍ଥ କ'ଣ ନା ପିଳେଇ ପାଣି ହେବା କୁହାଯାଏ। ଆଉ ନିବିଡ଼ ବନ୍ଧୁତାକୁ କ'ଣ କୁହାଯାଏ ନା ପାଣି ନ ଗଳିବା। ପାଣି ଛଡ଼ାଇବାକୁ କ'ଣ କୁହାଯାଏ ନା ଆଶା ନ ରଖିବା। ନେକ୍ସଟ, ଭେଳା ବୁଡ଼ିବା ରୂଢ଼ିର ଅର୍ଥ କ'ଣ? ଭେଳା ବୁଡ଼ିବା, ଏହାର ଅର୍ଥ ହେଉଛି ସର୍ବନାଶ ହେବା। ଯାହାର ସର୍ବନାଶ ହେଇଯାଏ, ମାନେ ସବୁକିଛି ସେ ହରାଇ ବସେ, ତା ପାଖରେ ଆଉ କିଛି ବି ରୁହେ ନାହିଁ, ସେତେବେଳେ କୁହାଯାଏ ଭେଳା ବୁଡ଼ିଗଲା, ତାର ଭେଳା ବୁଡ଼ିଗଲା, ଏବେ ସେ କ'ଣ କରିବ? ନେକ୍ସଟ, ଅଖ ଢିଲାକୁ ଚକ ଢିଲାର ଅର୍ଥ କ'ଣ? ଅଖ ଢିଲାକୁ ଚକ ଢିଲାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଆମର ବିଶୃଙ୍ଖଳା, ଯେଉଁଠି ଆମର ଜଣେ ତାର ସମୟ ଜ୍ଞାନ ନାହିଁ କି ଶାନ୍ତି ଶୃଙ୍ଖଳା କିଛି ନାହିଁ, ପୁରା ବିଶୃଙ୍ଖଳା ପିଲାଟିକୁ ଆମେ କୁହାଯାଏ ତାର ଅଖ ଢିଲାକୁ ଚକ ଢିଲା, ତାର ସବୁ ଢିଲା। ନେକ୍ସଟ, ହାଣ୍ଡି ପରି ମୁହଁ କରିବା, ଏହାର ଅର୍ଥ ହେଉଛି ଅଭିମାନ କରିବା। ଯିଏ ରାଗରେ ଅଭିମାନରେ ମୁହଁ ଫୁଲେଇକି ବସିଥାଏ, କିଛି ବି କଥାବାର୍ତ୍ତା କାହା ସହିତ କରେନି, ସେତେବେଳେ ତାକୁ କହୁ ହାଣ୍ଡି ପରି ମୁହଁ କରିଛି ସେ। ଆଉ ମୁହଁ ଫୁଲେଇ ବସିବାକୁ କ'ଣ କୁହାଯାଏ? ପେଡ଼ି ପରି ମୁହଁ ଫୁଲେଇବା। ଆଉ ଅଭିମାନ କରିବା ସେମ୍। ନେକ୍ସଟ, ଶାଳୀନତା ନ ରଖିବା, ଏହି ଅର୍ଥ ବୁଝାଉଥିବା ରୂଢ଼ି କ'ଣ? ଶାଳୀନତା ନ ରଖିବାର ଅର୍ଥ ହେଉଛି ଆମର ଘୋଡ଼ା ପରି ହସିବା। ଯିଏ ଆମର ଘୋଡ଼ା ପରି ହସେ ତାକୁ କୁହାଯାଏ ଶାଳୀନତା ରକ୍ଷା କରୁନି। ଆଉ ଢିଙ୍କି ପରି ପଡ଼ି ରହିବାର ଅର୍ଥ ଶୋଇ ରହିବା। ଯିଏ ଶୋଇ ରହେ, କିଛି ବି କାର୍ଯ୍ୟ କରେ ନାହିଁ, ତାକୁ କୁହାଯାଏ ଢିଙ୍କି ପରି ପଡ଼ି ରହିଛି। ଜୋକ ପରି ଲାଗିବା ଆମର କାର୍ଯ୍ୟରେ ବ୍ୟସ୍ତ ରହିବା, ମାନେ ଜଣେ ଗୋଟେ କାମଟିକୁ କରୁଥିବ, ପୁରା ସେ କାମରେ ମନ ଧ୍ୟାନ ଦେଇଥିବ, ଲାଗିଥିବ ଯେ ଆଉ ଜମା ଛାଡ଼ୁନଥିବ, ତାକୁ କୁହାଯାଏ ଜୋକ ପରି ଲାଗିବା। ସେ କାମ ନ ସରିବା ପର୍ଯ୍ୟନ୍ତ ସେ ଛାଡ଼ୁନଥିବ। ଆଉ ଛୁଞ୍ଚି ପରି ମୁହଁ କରିବାକୁ ଆମର ରାଗ ପରି ମୁହଁ କରିବା। ଯିଏ ରାଗରେ ଗର ଗର ହେଉଥାଏ ତାକୁ କୁହାଯାଏ ଛୁଞ୍ଚି ପରି ମୁହଁ କରିଛି। ନେକ୍ସଟ, ନିବିଡ଼ ସମ୍ପର୍କ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଉଲ୍ଲେଖ କର। ନିବିଡ଼ ସମ୍ପର୍କର ଅର୍ଥ ହେଉଛି କ୍ଷୀର ନୀର ପରି ସମ୍ପର୍କ। ନେକ୍ସଟ, ପେଡ଼ି ଉପରେ କରଡ଼ା, ଏହି ରୂଢ଼ିର ଅର୍ଥ କ'ଣ? ପେଡ଼ି ଉପରେ କରଡ଼ା, ଏହାର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ। ଯାହାର ଦୁଃଖ ଉପରେ ଦୁଃଖ ତାକୁ କୁହାଯାଏ ପେଡ଼ି ଉପରେ କରଡ଼ା ବା ବୋଝ ଉପରେ ନଳିତା। ଆମର ଦୁଃଖ। ଅପସନ୍ ବି ଆମର କଷ୍ଟ ଉପରେ କଷ୍ଟକୁ କୁହାଯାଏ ବୋଝ ଉପରେ ନଳିତା ବିଡ଼ା। ଆଉ ଦୁଃଖ ଉପରେ ଦୁଃଖକୁ କୁହାଯାଏ ପେଡ଼ି ଉପରେ କରଡ଼ା। ଆଉ ଦରିଦ୍ର ଚିନ୍ତାକୁ କୁହାଯାଏ ଦରିଦ୍ର ପଞ୍ଚାୟର। ଆଉ ଗର୍ବ ଭାଙ୍ଗିବାକୁ ଜୋକ ମୁହଁରେ ଲୁଣ। ନେକ୍ସଟ, ଠଠାଟି, ଏହି ରୂଢ଼ିର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଦାରିଦ୍ର୍ୟ ଅବସ୍ଥା, ଅପସନ୍ ଡି। ନେକ୍ସଟ, ଜହ୍ନି ମଞ୍ଜି ପରି ଗରା, ଏହାର ଅର୍ଥ କ'ଣ? ଜହ୍ନି ମଞ୍ଜି ପରି ଗରାର ଅର୍ଥ ହେଉଛି ଅତି ସୁନ୍ଦର। ଯିଏ ଅତି ସୁନ୍ଦର ତାକୁ କୁହାଯାଏ ଜହ୍ନି ମଞ୍ଜି ପରି ଗରା। 23, ହରଡ଼ ଗଣାରେ ପଡ଼ିବା, ଏହି ରୂଢ଼ିର ଅର୍ଥ କ'ଣ? ହରଡ଼ ଗଣାରେ ପଡ଼ିବାର ଅର୍ଥ ହେଉଛି ବିପଦରେ ପଡ଼ିବା। ନେକ୍ସଟ, ରବେଇ ଖବେଇ ହେବା, ଏହାର ଅର୍ଥ କ'ଣ? ରବେଇ ଖବେଇ ହେବାର ଅର୍ଥ ହେଉଛି ଆମର ଈର୍ଷା କରିବା। ଜଣେ ଜଣକୁ ଈର୍ଷା କଲେ କୁହାଯାଏ ସେ ଦେଖ ତା ଉପରେ ରବେଇ ଖବେଇ ହେଉଛି, ମାନେ ଈର୍ଷା କରୁଛି। ନେକ୍ସଟ, ବିନା ବ୍ୟୟରେ ଲାଭ ପାଇବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଉଲ୍ଲେଖ କର। ବିନା ବ୍ୟୟରେ ଲାଭ ପାଇବାକୁ କୁହାଯାଏ କ'ଣ ନା ମାଛ ତେଲରେ ମାଛ ଭାଜିବା। ଯେପରି ଆମେ ମାଛ ତେଲଟାକୁ ପକାଇଦେବା କଥା, କିନ୍ତୁ ସେଠାରେ ଯଦି ମାଛ ଭାଜିବା ତାହେଲେ ଆମେ ଅନ୍ୟ ତେଲ ଆମର ବଞ୍ଚିଯିବ, ସେତେବେଳେ କହିଥାଉ ମାଛ ତେଲରେ ମାଛ ଭାଜିବା। ନେକ୍ସଟ, ଏବେ ଦେଖିବା ଆମର କ'ଣ ନା ଲୋକବାଣୀ। ଅତି ଗର୍ବଭାବ ପ୍ରଦର୍ଶନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଠି? ଏହାର ଅର୍ଥ କ'ଣ? ଅତି ଗର୍ବଭାବ ପ୍ରଦର୍ଶନ କରୁଥିବାକୁ କ'ଣ କୁହାଯାଏ ନା ଆମର ଧରାକୁ ସରା ମଣିବା, ମାନେ ସେ କାହାକୁ ମାନୁନି, ସେ ବହୁତ ଗର୍ବ ଦେଖାଉଛି, ମାନେ ମୋ ଧନ ସମ୍ପତ୍ତି ସବୁଥିରେ। ନେକ୍ସଟ, ସାବଧାନ ହୋଇ କାମ କରିବା, ଏହା ଅର୍ଥ ପ୍ରକାଶ କରୁଥିବା ଆମର ଲୋକବାଣୀଟି କ'ଣ ନା ଆମର ସାବଧାନ ହୋଇ କାର୍ଯ୍ୟ କରିବା ହେଉଛି ଆମର ହାତେ ମାପି ଚାଖଣ୍ଡେ ଚାଲିବା, ମାନେ ଆମେ କମ୍ କଥା କହିବା, ଅଧିକ କାମ କରିବା, ହାତେ ମାପିବା ଆଉ ଚାଖଣ୍ଡେ ଚାଲିବା। ନେକ୍ସଟ, ଅଭିଜ୍ଞତାରୁ ସତର୍କ ହେବା, ଏହାର ଅର୍ଥ କ'ଣ? ଅଭିଜ୍ଞତାରୁ ସତର୍କ ହେବା ହେଉଛି ଆମର ଅନ୍ଧ ଥରେ ବାଡ଼ି ହଜାଏ, ମାନେ ଯିଏ ଅନ୍ଧ ସେ ଥରେ ବାଡ଼ି ହଜାଏ, ଆଉ ଥର ବେଳକୁ ହଜାଏ ନାହିଁ, ସତର୍କ ହୋଇଯାଏ ଯେ ଏଇ କାମଟା ମୁଁ କରିଥିଲି, ପ୍ରଥମ ଥର ଭୁଲ ହେଇଥିଲା, ଏଥର ମୁଁ ଭୁଲ କରିବିନି, ତାକୁ କୁହାଯାଏ ଅଭିଜ୍ଞତାରୁ ସତର୍କ ହେବା। ନେକ୍ସଟ, କବିତୁଣ୍ଡ ମେଣ୍ଢା ମୁଣ୍ଡ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଦୃଢ଼ ବଚନ। ଯିଏ ଯାହା କହିଥାଏ ନା ସେ କଥାଟିକୁ ରକ୍ଷା କରେ, ସେ କେବେ ବି ସେ ବଚନରୁ ବିଚ୍ୟୁତି ହୁଏ ନାହିଁ, ତାକୁ କୁହାଯାଏ କବିତୁଣ୍ଡ ମେଣ୍ଢା ମୁଣ୍ଡ। ଯେପରି ଦାନବୀର ହରିଶ୍ଚନ୍ଦ୍ର, ସେ ଦାନ କରିବ ମାନେ ସବୁଦିନ ଦାନ କରିବ, ସେଠୁ କେବେ ବିଚ୍ୟୁତି ହେବ ନାହିଁ। ସେହିପରି କର୍ଣ୍ଣ ସେହିପରି। ନେକ୍ସଟ, ଶତ୍ରୁର ସୁବିଧା ବିପଦର କାରଣ। ଶତ୍ରୁର ସୁବିଧା ବିପଦର କାରଣ, ଏହାର ଅର୍ଥ କ'ଣ ନା ଆମର ବଳର ବେକ ବଢ଼ିଲେ ମାନର ବିପତ୍ତି। ନେକ୍ସଟ, ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ, ଏହା ହେଉଛି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଜଣେ ଲୁଚିଥିଲେ ବି ତାର ଗୋଡ଼ ଦୁଇଟା ଦିଶୁଛି। ସେହିପରି ଯେତେ ଘୋଡ଼ାଇଲେ ବି, ଗୋଟେ ଯଦି ଆମେ ଭୁଲ କାମ କରିଛୁ, ତାକୁ ଯେତେ ଲୁଚେଇଲେ ବି ସେ ଧରା ପଡ଼ିଯାଇଥାଏ ଦିନେ ନା ଦିନେ। ନେକ୍ସଟ, ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଖୁବ୍ କଷ୍ଟକର କଥାର ଅର୍ଥ ପ୍ରକାଶ କରୁଥିବାଟି ହେଉଛି କାଠିକର ପାଠ, ଯେଉଁଟା ବହୁତ କଷ୍ଟ ପଢ଼ିବା ପାଇଁ, ତାହାକୁ କାଠିକର ପାଠ କୁହାଯାଏ। ଏ ପାଠ ମୋ ଦ୍ୱାରା ହେବନି, ଏହା କାଠିକର ପାଠ କୁହାଯାଏ। ନେକ୍ସଟ, ବିପଦକୁ ନିଜେ ନିଜେ ଡାକି ଆଣିବା, ଏଠି ହେଉଛି ଅପସନ୍ ଏ ଆ ସରି ନାଇଁ ବି ଆ ବଳଦ ମୋତେ ବିନ୍ଧ, ମାନେ ବିପଦକୁ ଆମେ ଡାକି ଆଣିବା। ଗୋଟେ ଗୋରୁଟା ମାରୁଛି, ଆମେ ତା ପାଖକୁ ଯିବା, ସେ ନିଶ୍ଚୟ ମାରିବ। କିମ୍ବା ଜଣେ ଗୋଟେ ଜାଗାରେ ଜଣେ ସମସ୍ତଙ୍କୁ ଗାଳି କରୁଛି କିମ୍ବା ପିଟୁଛି, ସେଠି ଯଦି ଆମେ ଯିବା, ଆମେ ବି ଗାଳି ଖାଇବା। ତାକୁ କହିବା ଆ ବଳଦ ମୋତେ ବିନ୍ଧ, ମାନେ ଡାକି ଆଣିବା ବିପଦକୁ। ନେକ୍ସଟ, 38, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଏହାକୁ କ'ଣ କୁହାଯାଏ ନା ଏହାକୁ କୁହାଯାଏ ଆମର ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଯାହାର ମାମୁଁ ଟୋଟାଲି ନଥିବ, ଗୋଟେ କଣା ମାମୁଁ ପାଇଲେ ବି ସେ କହିବ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ମାନେ ଯାହାର ଯଦି ଭଲ ଭଲ ଡ୍ରେସ୍ ପିନ୍ଧିବା ପାଇଁ ନଥିବ, କିନ୍ତୁ ତାକୁ ଯଦି କିଛି ପୁରୁଣା ଡ୍ରେସ୍ ମିଳିଗଲେ ବି ସେ କୁହେ ଯେ ମୋର ତ ଟୋଟାଲି ଡ୍ରେସ୍ ନଥିଲା, ତ ପୁରୁଣା ଡ୍ରେସ୍ ମିଳିଲେ ବି ସେତିକିରେ ସେ ସନ୍ତୁଷ୍ଟ ହୋଇଯାଏ, କାରଣ ତାର ଟୋଟାଲି ନଥିଲା। ସେଟାରେ କୁହାଯାଏ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ନେକ୍ସଟ, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା। ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବାର ଅର୍ଥ ହେଉଛି ତୁଳସୀ ଦୁଇ ପତ୍ରରୁ ବାସେ। କାରଣ ଯାହାର ଯାହା ଚରିତ୍ର ଛୋଟବେଳୁ ହିଁ ଜଣାପଡ଼େ, ସେ ପିଲାଟି ବଡ଼ ହେଲେ ଦୁଷ୍ଟ ହେବ ନା ଶାନ୍ତ ହେବ। ନେକ୍ସଟ, ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବାର ଅର୍ଥ ହେଉଛି ଆମର ଅସୁବିଧାରେ ପଡ଼ିବା। ଯେ ଗୋଟେ ଅସୁବିଧାରେ ପଡ଼ିଗଲା, ତାକୁ କୁହାଯାଏ ଅଠା କାଠିରେ ପଡ଼ିଗଲା। ନେକ୍ସଟ, ଅଳସୁଆର ବାରବାଟୀ ଚାଷ। ଅଳସୁଆର ବାରବାଟୀ ଚାଷର ଅର୍ଥ ହେଉଛି ଅଳସୁଆ ଲୋକ ବୃଥା ଆସ୍ଫାଳନ। ମାନେ ଯିଏ ଅଳସୁଆ ନା, ସେ କିଛି ବି ଭବିଷ୍ୟତରେ କରିପାରେନି। ନେକ୍ସଟ, ଖଣ୍ଡାଧାରରେ ଚାଲିବା। ଖଣ୍ଡାଧାରରେ ଚାଲିବା, ଏହାର ଲୋକବାଣୀ ଅର୍ଥଟି କ'ଣ ନା ଆମର ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଯେକୌଣସି ଆମେ କାମ କରୁଛୁ, ତାହାକୁ ଅତି ସତର୍କତାର ସହିତ କରିବାକୁ ଆମେ କହିବା ଆମର ଖଣ୍ଡାଧାରରେ ଚାଲିବା। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।